ଆଧ୍ୟାତ୍ମିକତାର ଉତ୍ସ ଭୟ ନା ଭକ୍ତି ନା ଶ୍ରଦ୍ଧା? ଏ ପ୍ରସଙ୍ଗ ବଡ଼ ଚମତ୍କାର ପ୍ରସଙ୍ଗ। ଯେତେବେଳେ ଆମେ ଛୋଟ ପିଲା ଥିଲୁ, ନିଦରେ ଶୋଉନଥିଲୁ, ସେତେବେଳେ ବୋଉ କହୁଥିଲା, ଜଲ୍ଦି ଶୋଇପଡ଼, ନହେଲେ ବାଇଆ ଆସିବ। ପ୍ରକୃତରେ ଆମ ଶରୀର ଗୋଟେ ରାସାୟନିକ ନିୟମକୁ ମାନି, ଗୋଟେ ଜୈବିକ ନିୟମକୁ ମାନି ଶୋଇପଡ଼େ ନା ବୋଉ ଦେଖାଉଥିବା ଭୟର ଆଢ଼ୁଆଳରେ ଯେଉଁ ଚେତନା ଥାଏ ତାହା ଆମକୁ ଶୁଆଇ ଦିଏ? ମନ୍ଦିରକୁ ଧୂପ ଦୀପ ପୂଜା ଥାଳି ନେଇଯାଉଥିବା ଲୋକଟେ ପ୍ରକୃତରେ ଅନ୍ତଃକରଣର ଶ୍ରଦ୍ଧା ଆଉ ଅନୁରାଗକୁ ଅଙ୍ଗର ଗହଣା କରି ମନ୍ଦିରକୁ ଯାଏ ନା ତା ଭିତରେ କୋଉଠି ନା କୋଉଠି ଭୟ ଥାଏ, ଯଦି ମୁଁ ଠାକୁରଙ୍କ ପାଖକୁ ନ ଯିବି ମୋ ସମୟ ଖରାପ ଚାଲିବ, ଯଦି ମୁଁ ଠାକୁରଙ୍କ ପାଖକୁ ଯିବି ହୁଏତ ମୋ ଭାଗ୍ୟ ବଦଳିଯିବ। ଏମିତି ଶଙ୍କା, ସଂଶୟ ଆଉ ସଙ୍କଟର ସମାଧାନ ଏ ପ୍ରସଙ୍ଗ, ଆଧ୍ୟାତ୍ମିକତାର ଉତ୍ସ ଭୟ, ଭକ୍ତି ନା ଶ୍ରଦ୍ଧା। ଏବେ ଆବାହନ କରିବୁ ଏବଂ ଚାହିଁବୁ ବିଶିଷ୍ଟ ଉପସ୍ଥାପକ ଶ୍ରୀଯୁକ୍ତ ବିଜୟ ମଲ୍ଲ କାର୍ଯ୍ୟକ୍ରମର ଅୟମାରମ୍ଭ କରିବେ। ଧନ୍ୟବାଦ। ଆଧ୍ୟାତ୍ମିକତାର ଉତ୍ସ ଭୟ, ଭକ୍ତି ନା ଶ୍ରଦ୍ଧା।
ଧନ୍ୟବାଦ। The stage is all yours.
ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ପ୍ରାର୍ଥନା ଲାଇଭ୍ ମନ୍ଥନ 2026ର ଇଏ ପ୍ରଥମ ଅଧିବେଶନ ଏବଂ ଏ ଯେଉଁ ପ୍ରସଙ୍ଗ ରହିଛି, ଆପଣମାନେ ଜାଣିସାରିଛନ୍ତି ଏ ପ୍ରସଙ୍ଗ କେଉଁ କଥାକୁ ନେଇ। ଆମ ଗହଣରେ ଏବେ ଉପସ୍ଥିତ ଅଛନ୍ତି ନିଜର ମତ ଉପସ୍ଥାପନ କରିବା ପାଇଁ, ନିଜର ବକ୍ତବ୍ୟ ରଖିବା ପାଇଁ ମୋ ପାଖରେ ଅଛନ୍ତି ଡକ୍ଟର ବିବୁଧ ରଞ୍ଜନ। ଡକ୍ଟର ବିବୁଧ ରଞ୍ଜନ ସଂସାରରେ ଅଛନ୍ତି, କିନ୍ତୁ ସେ ଜଣେ ସନ୍ନ୍ୟାସୀ। ଓଡ଼ିଶାର ଲେଖକମାନଙ୍କ ଭିତରେ ତାଙ୍କର ପରିଚୟ ଭିନ୍ନ ପରିଚୟ। ଅନେକ କଥାକୁ ଯାହା ଅନ୍ୟମାନେ କହିବା ପାଇଁ ସାହସ କରନ୍ତି ନାହିଁ, ବିତର୍କ ହେଉ, ବିବାଦ ହେଉ, ଚର୍ଚ୍ଚାକୁ ଆସୁ, ଏସବୁକୁ ଭ୍ରୂକ୍ଷେପ ନ କରି ନିଜେ ଉପଲବ୍ଧ କରିଥିବା ସତ୍ୟକୁ ନିଜ ଲେଖା ମାଧ୍ୟମରେ, ନିଜ ଗବେଷଣା ମାଧ୍ୟମରେ ଉପସ୍ଥାପିତ କରିବାର ବିରଳ ବ୍ୟକ୍ତିତ୍ୱ ହେଉଛନ୍ତି ଡକ୍ଟର ବିବୁଧ ରଞ୍ଜନ। ତାଙ୍କୁ ମୁଁ ଏ ଆଲୋଚନାକୁ ସ୍ୱାଗତ କରୁଛି। ଆମ ଗହଣରେ ଅନ୍ୟତମ ଆଲୋଚକ ରୂପେ ଉପସ୍ଥିତ ଅଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକ, ବିଶିଷ୍ଟ ଲେଖକ, ଗବେଷକ, ସମ୍ପାଦକ ଡକ୍ଟର ଅସିତ ମହାନ୍ତି ମହୋଦୟ, ତାଙ୍କୁ ସ୍ୱାଗତ ଜଣାଉଛି। ଆମ ଗହଣରେ ଆସି ଏଇମାତ୍ର ଆମ ସହିତ ଯୋଗ ଦେଇଛନ୍ତି ମନସ୍ତତ୍ତ୍ୱବିତ୍ ପ୍ରଫେସର ପ୍ରତାପ ରଥ ମହୋଦୟ, ତାଙ୍କୁ ମଧ୍ୟ ଏହି ଅବସରରେ ସ୍ୱାଗତ ଜଣାଉଛି। ଆପଣମାନେ ପ୍ରସଙ୍ଗଟି କ'ଣ ଶୁଣି ସାରିଛନ୍ତି? ଆଧ୍ୟାତ୍ମିକତାର ଉତ୍ସ ଭୟ, ଭକ୍ତି ନା ଶ୍ରଦ୍ଧା? ଏ ପ୍ରସଙ୍ଗରେ ସବିଶେଷ ଆଲୋଚନା କରିବାକୁ ଯିବା ପୂର୍ବରୁ ମୁଁ ବର୍ତ୍ତମାନ ପ୍ରଥମେ ଆପଣମାନଙ୍କ ତରଫରୁ ଜାଣିବାକୁ ଚାହିଁବି, ଧର୍ମ, ଆଧ୍ୟାତ୍ମିକତା, ବିଶ୍ୱାସ ଏସବୁ ନାନା ଶବ୍ଦ ଆମ ଶୁଣୁ, କେତେବେଳେ କିଛି କଥା ବୁଝିଥାଉ, କିଛି କଥା ବୁଝିବାକୁ ଚେଷ୍ଟା କରୁ, କିଛି କଥା ବିଶ୍ୱାସରେ ଏମିତି ଗ୍ରହଣ କରିଯାଉ। କିନ୍ତୁ ପ୍ରକୃତରେ ଆଧ୍ୟାତ୍ମିକତା କହିଲେ କ'ଣ? ଆଧ୍ୟାତ୍ମିକତାର ଅର୍ଥକୁ ଆମେ ସଂକ୍ଷେପରେ କ'ଣ କହି ବୁଝେଇବା? ଏ କଥାଟି ମୁଁ ପ୍ରଥମେ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ପ୍ରତାପ ରଥ ମହୋଦୟଙ୍କ ପାଖରୁ। ନା, ଆପଣ କୁହନ୍ତୁ, ଆପଣଙ୍କ ମତ ଯାହା କୁହନ୍ତୁ, ଆପଣ ମାଇକ୍ରେ କୁହନ୍ତୁ। ପ୍ରତାପ ରଥ କହୁଛନ୍ତି ଯେ ଆଧ୍ୟାତ୍ମିକତା କ'ଣ ସେ ଜାଣନ୍ତି ନାହିଁ, ଅନ୍ୟମାନେ ଯାହା କହିବେ ସେ ଶୁଣିକିରି କହିବେ। ଏହା ତାଙ୍କର ଛଦ୍ମ ନମ୍ରତା ବା ଛଦ୍ମ ଅହଙ୍କାର ମୁଁ କହିପାରିବି ନାହିଁ, କିନ୍ତୁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ତାଙ୍କୁ ଆମେ ଯେତେ ଜାଣିଛେ ଶୁଣିଛେ ଏ ବିଷୟରେ ସେ ଜାଣିଛନ୍ତି, କିନ୍ତୁ ପ୍ରଥମେ ସେ କହିବାକୁ ହୁଏତ ଆଗ୍ରହ ପ୍ରକାଶ କରୁନାହାନ୍ତି, କୁଣ୍ଠା ପ୍ରକାଶ କରୁଛନ୍ତି। ତେଣୁ ଯେହେତୁ ସେ ପ୍ରଥମେ କହିବାକୁ ରାଜି ହେଉନାହାନ୍ତି, ତେଣୁ ମୁଁ ତାଙ୍କୁ ବାଧ୍ୟ କରିବି ନାହିଁ। ଏ ବିଷୟରେ ଜାଣିନାହାନ୍ତି ଯଦି ଆପଣ ଟିକେ ମାଇକ୍ରେ ଫୋନରେ କୁହନ୍ତୁ।
ସବୁ କଥାରେ ଆରମ୍ଭ ହୁଏ ଆଧ୍ୟାତ୍ମବାଦ ଆଉ ଧର୍ମ ପୁରା ଅଲଗା, ତାପରେ କୁଆଡ଼ୁ କୁଆଡ଼ୁ ଟାଣି ଓଟାରି ତାକୁ ଧର୍ମ ଭିତରେ ପୂରେଇ ଦିଅନ୍ତି। ଯେହେତୁ ଆମେ ଗୋଟେ ମାର୍କା ମରା, ଆପଣମାନେ ଜାଣିଥିବେ, ମୁହଁଟା ତ ଦେଖିଥିବେ, ଆମେମାନେ ମାର୍କା ମରା, ଆମେ ମଣିଷରେ ବିଶ୍ୱାସ କରୁ, କୌଣସି ଅଲୌକିକତା କୌଣସି ଆଧ୍ୟାତ୍ମିକତାରେ ବିଶ୍ୱାସ କରୁନି।
ଆଚ୍ଛା,
ଆତ୍ମାରେ ବିଶ୍ୱାସ ନାହିଁ, ଆଧ୍ୟାତ୍ମରେ ତ ମୋଟେ ବିଶ୍ୱାସ ନାହିଁ। କଥା ହେଲା ମଣିଷବାଦ ହିଁ ଏକମାତ୍ର ବାଦ। ମଣିଷକୁ ଭଲ ପାଅ, କାହା ଆଖିରୁ ଲୁହ ପୋଛିଦେବ, କାହା ମୁହଁରେ ଟିକେ ହସ ଦେବ, ସେଇଟା ହେଲା ଆମ ପାଇଁ ମନୋବିଜ୍ଞାନ, ବିଜ୍ଞାନ ଆଉ ମାନବିକତା। ଆଉ କିଛି ମୁଁ ବୁଝେନି। ଯଦି ଆପଣମାନେ ଆଉ କିଛି ବୁଝୁଛନ୍ତି କହିଲେ, ବିବୁଧ ବାବୁ କହିବେ, ତାପରେ ମୁଁ ମୋର ମତ ଦେବି।
ଆପଣ ମାନବବାଦ ଛଡ଼ା ଆଉ କିଛି ବୁଝନ୍ତି ନାହିଁ ବୋଲି କହିଲେ, କିନ୍ତୁ ଯେଉଁମାନେ ଆଧ୍ୟାତ୍ମବାଦ କଥା କୁହନ୍ତି ସେମାନେ ମାନବବାଦକୁ ବିଶେଷ ଗୁରୁତ୍ୱ ମଧ୍ୟ ଦିଅନ୍ତି ବୋଲି ଆମେ ଅନେକ ସ୍ଥଳରେ ଶୁଣିଛୁ, ଅନେକ ଠାରୁ ଶୁଣିଛୁ। ତେଣୁ ମୁଁ ଡକ୍ଟର ବିଭୂତି ରଞ୍ଜନଙ୍କୁ ପଚାରିବି, ପ୍ରକୃତରେ ଆଧ୍ୟାତ୍ମବାଦ କହିଲେ ଆମେ କ'ଣ ବୁଝିବା?
ନମସ୍କାର। ପ୍ରଥମରେ ଏଇ ଯେଉଁ ଟପିକ୍ର ଟାଇଟଲ୍ସଟା କିଏ ଦେଇଥିଲା ମୁଁ କହିପାରିବିନି। ମୋ ମତରେ ଏଇ ଯେଉଁ ଟାଇଟଲ୍ଟା ଆଧ୍ୟାତ୍ମିକତାର ଉତ୍ସ ଭୟ, ଭକ୍ତି ନା ଶ୍ରଦ୍ଧା ପ୍ରଶ୍ନବାଚୀ ଦିଆଯାଇଛି। A title itself is completely wrong, ସମ୍ପୂର୍ଣ୍ଣ ଭୁଲ। ଆଧ୍ୟାତ୍ମିକତା ସହିତ ସେ ବୋଧେ ଆଧ୍ୟାତ୍ମିକତାଟାକୁ ଯିଏ ଏ ଟାଇଟଲ୍ ଦେଇଥିବ ତାକୁ ଧର୍ମ ସହିତ ଯୋଡ଼ି ଦେଇଛି। ଧର୍ମ ସହିତ ହୁଏତ ଲେଖାଯାଇଥାନ୍ତା ଭକ୍ତି, ଭୟ, ଶ୍ରଦ୍ଧା।
ତାମାନେ ଆପଣ କହୁଛନ୍ତି ଆଧ୍ୟାତ୍ମିକତା ଭିତରେ ଭୟ ନାହିଁ କି ଭକ୍ତି ନାହିଁ କି ଶ୍ରଦ୍ଧା ନାହିଁ।
ଆଧ୍ୟାତ୍ମିକତା ସହିତ କେବଳ ଅଛି ଆସ୍ଥା, ବିଶ୍ୱାସ ଏବଂ ପ୍ରେମ। କାରଣ ଆମେ ସବୁବେଳେ ସାଧାରଣ ମଣିଷମାନେ ଆଧ୍ୟାତ୍ମିକତା ସହିତ ଧର୍ମକୁ ଯୋଡ଼ି ଦେଉଛେ। There is a hell and heaven difference between spirituality and religion. ଧର୍ମ ଆଧ୍ୟାତ୍ମିକତା ପରସ୍ପରର ବିରୋଧାଭାସ। ଧର୍ମ ଆଧ୍ୟାତ୍ମିକତା ନୁହେଁ। ଆଧ୍ୟାତ୍ମିକତା ହେଉଛି a quest for self realization. ନିଜ ଆତ୍ମ ଉପଲବ୍ଧିର ଅନ୍ୱେଷଣ ହେଉଛି କେବଳ ଆଧ୍ୟାତ୍ମିକତା। ଆମେ ସବୁବେଳେ ଆଧ୍ୟାତ୍ମିକତାଟାକୁ ଧର୍ମ ଭିତରେ ଯୋଡ଼ି ଦେଉଛେ।
ଧର୍ମ ଏବଂ ଆଧ୍ୟାତ୍ମିକତା ଏ ଭିନ୍ନ ଭିନ୍ନ କଥା, ଏହା ସର୍ବଜନ ବିଦିତ। ତେବେ ଧର୍ମ କଥା ଆମେ ଏଠି ଆଲୋଚନା କରୁନାହିଁ, ଆମେ ଆଧ୍ୟାତ୍ମିକତା କଥା ଆଲୋଚନା କରୁଛେ। ଆଧ୍ୟାତ୍ମିକତା କହିଲେ ଅସିତ ମହାନ୍ତି କ'ଣ ବୁଝନ୍ତି?
ପ୍ରଫେସର ରଥ ଟିକେ ପୂର୍ବରୁ କହିଲେ, ମୁଁ ଆଧ୍ୟାତ୍ମିକତା କିଛି ବୁଝେ ନାହିଁ, ମୁଁ ମାନବବାଦ ବୁଝେ। ଏହି ପ୍ରସଙ୍ଗରେ ଆମେ ନରସିଂହ ମେହେଟାଙ୍କର ଗୋଟିଏ ଭଜନ ମନେ ପକାଇ ପାରିବା, ଯାହାକୁ ଗାନ୍ଧିଜୀ ନିଜର ପ୍ରିୟ ଭଜନ ଭାବେ ଗ୍ରହଣ କରିଥିଲେ। ତା ହେଉଛି, ବୈଷ୍ଣବ ଜନ ତ ତେଣେ କହିଏ ଯୋ ପୀଡ଼ି ପରାଇ ଜାଣେରେ। ଯିଏ ଅନ୍ୟ ଲୋକର ପୀଡ଼ାଟା ବୁଝିପାରୁଛି, ସିଏ ହେଉଛି ବୈଷ୍ଣବ ଜନ, ମାନେ ସିଏ ଜଣେ ଆଧ୍ୟାତ୍ମିକ ବ୍ୟକ୍ତି। ବୈଷ୍ଣବ ଗୋଟେ ଧର୍ମ ଅର୍ଥରେ ଆମେ ଗ୍ରହଣ କରିବା ନାହିଁ। ତେଣୁ ଯାହା ମାନବିକତା ତାହା ମଧ୍ୟ ଆଧ୍ୟାତ୍ମିକତା।
ପରବର୍ତ୍ତୀ ସମୟରେ ଆଲୋଚନାରେ ଆମେ ଅଧିକ ପ୍ରସଙ୍ଗକୁ ଯିବା। ବର୍ତ୍ତମାନ ପାଇଁ ଏତିକି।
ଦୁଇ ଜଣଙ୍କ ପାଖରୁ ଶ୍ରୀଯୁକ୍ତ ରଥ ଆପଣ ଶୁଣି ସାରିଲେ, ଆପଣ ଏବେ କୁହନ୍ତୁ।
ଏଥିରେ ସେଇ ସବୁବେଳେ ଏକ୍ସକ୍ୟୁଜଟା ସେଇଆ ଥାଏ। ଆପଣମାନେ ଯେଉଁଠି ଦେଖିବେ ଯୁକ୍ତି ଛଳରେ, ମୋ ଯୁକ୍ତି ବହୁ ଜାଗାରେ ଦେଖିଛନ୍ତି ଆପଣମାନେ, ଯୁକ୍ତି ଛଳରେ ଆରମ୍ଭ ହେବ ଯେ ଧର୍ମ ସହିତ ନାହିଁ କିଛି, ଆଧ୍ୟାତ୍ମିକ ତ ପୁରା ଅଲଗା। ବିବୁଧରଞ୍ଜନ ଯାହା କହୁଛନ୍ତି, ମୁଁ ସେଇଥିପାଇଁ ତାଙ୍କଠୁ ଆରମ୍ଭ କରିବାକୁ ଚେଷ୍ଟା କଲି। ସେଇଟା ଷ୍ଟେଟମେଣ୍ଟ ହୁଏ ସବୁବେଳେ, କିନ୍ତୁ ତାପରେ ଧୀରେ ଧୀରେ ପଶିଯିବ ସେଇ ଧର୍ମଟି କେଉଁଠି। ଆଉ ଧର୍ମ କହିଲେ ଗୋଟିଏ ଧର୍ମ, ହିନ୍ଦୁ ଧର୍ମ ନାଇଁ। ଯେଉଁ ଆଧ୍ୟାତ୍ମବାଦ କହୁଛନ୍ତି, ମୁଁ ଯେତିକି ବୁଝିଛି ଶୁଣିକିରି, ବେଶୀ ଜ୍ଞାନ ନାହିଁ, ସବୁ ଧର୍ମରେ, ତଥାକଥିତ ଧର୍ମରେ ଆଧ୍ୟାତ୍ମବାଦ ଅଛି, ଯେଉଁଠିକି ପାରମ୍ପରିକ ପ୍ରଣାଳୀରେ ଯେଉଁ ଭଗବାନ ପ୍ରାର୍ଥନା, ଆଣ୍ଠିଆ, ଏମିତି ଟୋପି ପିନ୍ଧ, ନାନାଦି ପ୍ରକାର ଯେଉଁ କାର୍ଯ୍ୟକଳାପରେ ପୀଡ଼ିତ, ବ୍ୟଥିତ, ଲଜ୍ଜିତ ହେଇକିରି କିଛି ଜଣ ବୁଦ୍ଧିଜୀବୀ ଯେଉଁମାନେ କି ବିଶ୍ୱାସ ରଖିଛନ୍ତି ଭିତରେ, ମୁଁ ନୁହଁ ସେଥିରେ, କିନ୍ତୁ ତାଙ୍କ ଭିତରେ ବିଶ୍ୱାସ ଅଛି, ସେମାନେ ଗୋଟେ ଅନ୍ୟ ଜିନିଷର କଳ୍ପନା କରନ୍ତି। ଯେତେବେଳେ ମଣିଷ ଦୁଃଖ ପାଏ, କଷ୍ଟ ପାଏ, ଯେତେବେଳେ ତା ଆଖି ଆଗରେ କିଛି ନଥାଏ, କ୍ୟାନ୍ସର ପେସେଣ୍ଟ, ଡାକ୍ତର ବି ବହୁତ ସୁନ୍ଦର ଭାବରେ ବୁଝେଇ ଦେଉଛନ୍ତି ତମ ପାଇଁ ଆଉ ମାସେ ରହିଲା, ଆଉ ଯେଉଁଟାକି ଅତି କଦର୍ଯ୍ୟ କଥା। ଏଭଳି କଦର୍ଯ୍ୟ କଥା କହିବା କଥା ନୁହଁ, କାହିଁକିନା ମଣିଷ ଜୀବନରେ ସବୁବେଳେ ବିଜ୍ଞାନ ଆଶା ଦେଇଛି। ଆମେ ମାନବିକ ମନୋବୈଜ୍ଞାନିକ ସ୍ତରରେ ମଧ୍ୟ ତାକୁ ବିଶ୍ୱାସ ଦଉ, ଲଢ଼, ଛାଡ଼ିଦେନି, ଗୋଟେ ଜ୍ୱର ରୋଗ ଆଗରେ ନିଜକୁ ସମର୍ପଣ କରିଦେନା, ଲଢ଼ିବା ଆମେ, ସେଇଟା ଆମେ ସବୁବେଳେ କହୁ। କିନ୍ତୁ ସେଇଠି ଯେଉଁଠି ଆସିଲା ମଣିଷ ଭିତର କଥା, ସେ ଅନ୍ତର୍ନିହିତ ଶକ୍ତିରେ ସେ ପ୍ରଶ୍ନଟା ଆସିବ, ମୁଁ କେଉଁଠୁ ଆସିଲି, ୟାର ଅନ୍ତ କେଉଁଠି, ଏ ସୃଷ୍ଟି କେମିତି ହେଲା? ଏଇଟା ବିଜ୍ଞାନୀ ପଚାରୁଛନ୍ତି, ଆଧ୍ୟାତ୍ମିକବାଦ ବାଲା ପଚାରୁଛନ୍ତି, ସମସ୍ତେ ପଚାରୁଛନ୍ତି। ତାର ବାଟଟା ଅଲଗା। ବିଜ୍ଞାନ ଖୋଜୁଛି, ଗୋଟି ଗୋଟି କରି ସାଇନ୍ସ ଖୋଜୁଛି, Hubble telescope, James Webb telescope ଲଗେଇକିରି ଅନ୍ତରୀକ୍ଷକୁ ଦେଖୁଛି କ'ଣ ସେ ଯେଉଁ ନମ୍ବର ଗୁଡ଼ାକ ଆମ ଆଖି ଆଗରେ ଆସୁଛି, କୋଟି କୋଟି ବିଲିୟନ ଲାଇଟ୍ ଇୟର ପୁଣି, ମାନେ ଲାଇଟ୍ ଗୋଟିଏ 3 ଲକ୍ଷ କିଲୋମିଟର ସେକେଣ୍ଡକୁ ଯିବ, ସେ ବର୍ଷକୁ କେତେ ବାଟ ଯିବ, ସିଏ କଳ୍ପନା ତ ଗୋଟେ ଇଏ, ସିଏ ପୁଣି ବିଲିୟନ୍ସ ଅଫ୍ ତାରା ମାନେ ବିଲିୟନ୍ସ, ଆଉ ଗ୍ୟାଲାକ୍ସି ମାନେ ବିଲିୟନ୍ସ, ଆଉ କିଛି ଆମ ଆଖି ଆଗରେ ନାହାନ୍ତି। ଇଏ ବିଜ୍ଞାନ ଦର୍ଶନ ସବୁ ଏକ ହେଇଯାଏ ଶେଷରେ। ସେଇଠି ମଣିଷ ପଚାରେ ନିଜକୁ ଯେ ମୁଁ କିଏ, ମୁଁ କୋଉଠୁ ଆସିଲି, କ'ଣ ହବ? ଏ ପ୍ରଶ୍ନଟା ସ୍ୱାଭାବିକ, ସମସ୍ତଙ୍କ ମନରେ ଆସେ, ଆମ ମନରେ ବି ଆସେ। ତାକୁ ନେଇକରି କିଏ ଯେତେବେଳେ ନିଜ ଭିତରେ ତର୍ଜମା କରି, ଆଲୋଚନା କରି ତାକୁ ଲୋକଙ୍କ ଆଗରେ ଥୁଅନ୍ତି, ତାକୁ ବୋଧହୁଏ ଆଧ୍ୟାତ୍ମିକବାଦ କୁହାଯାଏ। କେବଳ ନିଜର
ଆପଣ ଜାଣିନାହାନ୍ତି କହିକିରି ଠିକ କଥା ଟିକେ ଆସିଲେ ଯେ ପ୍ରକୃତ ମୁଁ କିଏ, ଏ ପ୍ରଶ୍ନଟି ଯେତେବେଳେ ମନକୁ ଆସେ, ଆପଣ କହିଲେ ସେତେବେଳେ ଆଧ୍ୟାତ୍ମିକତା ଭିତରକୁ ମଣିଷଟି ପଶେ।
ଅଳ୍ପ କିଛି ଯାହା ଜାଣିଛି କହିଲି।